ଶାଶୁଘରେ ଥାଇ ଝିଅ କାନ୍ଦି କାନ୍ଦି ମାଆକୁ ଫୋନ୍ କରିଥିଲା, ମା ମୋତେ ଏମାନେ ମାରିଦେବେ, ତୁ ମୋତେ ଏଇଠୁ ନେଇଯା। ଆଉ ମା ବି କହିଥିଲା ସକାଳ ହେଇଯାଉ ତତେ ଯାଇ ମୁଁ ଆଣିବି। କିନ୍ତୁ ଦେଖିଲା ବେଳକୁ ସକାଳୁ ସକାଳୁ ଝିଅର ମୃତଦେହ ପଡ଼ିଛି, ତା ଦେହରେ ଜୀବନ ନାହିଁ। କୋହଭରା କଣ୍ଠରେ କହୁଛି ମା, ମୋ ଝିଅକୁ ନ୍ୟାୟ ଦରକାର। ମା କହୁଛି ମୋର ମଲା ଝିଅକୁ ନ୍ୟାୟ ଦିଅ, ଦୋଷୀକୁ ଦଣ୍ଡ ଦିଅ, କଠୋରରୁ କଠୋର ଦଣ୍ଡ ଦିଅ, ଆଉ ତେବେ ଯାଇ ମୋ ଝିଅର ଆତ୍ମା ଶାନ୍ତି ପାଇବ। ହଁ ଆଜ୍ଞା, ଆପଣ ଦେଖିପାରୁଥିବେ ଏ ଘଟଣାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ସେଇଥିପାଇଁ ତ ଦାଣ୍ଡ ଦୁଆରେ ରାହା ଧରି ଛାତି ଫଟାଇ କାନ୍ଦୁଛନ୍ତି 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଥିବା ଏଇ ମା ଜଣକ। ମହିଳା ପୋଲିସ ଅଧିକାରୀଙ୍କୁ ଗୋଡ଼ ଧରି ନେହୁରା ହୋଇଥିଲେ, କାରଣ ରାତିରେ ଫୋନରେ କଥା ହୋଇଥିଲେ ଝିଅ ସହ, ଆଉ ସକାଳେ ଝିଅ ଏମିତି ମୃତ୍ୟୁବରଣ କରିଛି। ନୂଆ ନୂଆ ବାହା ହୋଇଥିବା ଝିଅର କାହିଁକି ଏମିତି ଜୀବନ ଗଲା ବୋଲି ସମସ୍ତେ ଏବେ ଆଶ୍ଚର୍ଯ୍ୟ। ତେବେ ଝିଅ ଜୀବନ ହାରିଥିବା କୁହାଯାଉଥିବା ବେଳେ ପାଦ ଦୁଇଟି ମାଟିକୁ କେମିତି ଲାଗିଲା, ତାକୁ ମାରି ଦେଇଛନ୍ତି ବୋଲି ସନ୍ଦେହ କରିଛି ମା। ତେବେ ଏପଟେ ଏହାରି ଭିତରେ ପୋଲିସର ଛାନଭିନ ଜାରି ରହିଛି। ଆଉ ଶବ ଉଦ୍ଧାର କରିବା ପରେ ଶବ ବ୍ୟବଚ୍ଛେଦ କରି ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଘଟଣା ହେଉଛି କଳାହାଣ୍ଡି ରାୟଗଡ଼ା ସୀମାନ୍ତ ତଥା ଆମ୍ବଦଳା ଥାନା ଇଚ୍ଛାପୁର ପଞ୍ଚାୟତ କାଡ଼ଘଟି ଗାଁରେ। ଏହି ଗାଁର ବାବୁଲି କରୁଆ ନାମକ ଜଣେ ଯୁବକ ଗତ 3 ବର୍ଷ ତଳେ ଭଲ ପାଇ ବାହା ହୋଇଥିଲା କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଗଜରାଜପୁର ଗାଁର ମୀରା ଓରଫ ନିକିତା କରୁଆଙ୍କୁ। 3 ବର୍ଷର ଗୃହସ୍ଥ ଜୀବନ ମଧ୍ୟରେ ଦୁହେଁ ନିଜର କୁଡ଼ିଆ ଘରେ ଏକ ଛୋଟିଆ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିଲେ। ତେବେ ସେଥିରେ ପେଟ ପୋଷିବା ସମ୍ଭବ ନ ହେବାରୁ ବାବୁଲି ଦାଦନ ଖଟିବାକୁ କେରଳ ଯାଇଥିଲେ। ସେଠାରେ ସେ 2 ପଇସା ରୋଜଗାର କରୁଥିବା ବେଳେ ଘରେ ଏକୁଟିଆ ଥିଲା ନିକିତା। ତେବେ ଦୋକାନ ସାମଗ୍ରୀ ଆଣିବା ପାଇଁ ତାକୁ ଗାଁର ଜଣେ ଯୁବକ ସହାୟତା କରୁଥିବା ବେଳେ ତାକୁ ନେଇ କେରଳରେ ଥିବା ସ୍ୱାମୀ ଓ ଶାଶୁଘର ଲୋକେ ଝଗଡ଼ା କରୁଥିଲେ। ତେବେ ସମ୍ପୃକ୍ତ ଯୁବକଙ୍କ ସହିତ ନିକିତାର ଅବୈଧ ସମ୍ପର୍କ ଥିବା ଅଭିଯୋଗ କରି ସ୍ୱାମୀ ସ୍ତ୍ରୀ ଫୋନରେ ପାଟିତୁଣ୍ଡ କରୁଥିବା ବେଳେ ଏହି ସନ୍ଦେହ ନିଆଁରେ ଘିଅ ଢାଳୁଥିଲେ ନିକିତାର ଶାଶୁ, ନଣନ୍ଦ, ବଡ଼ ବାପା, ଶ୍ୱଶୁର। ଯାହାକୁ ନେଇ ବାବୁଲି ଓ ନିକିତା ମଧ୍ୟରେ ଝଗଡ଼ା ଉଗ୍ର ରୂପ ନେଇଥିବା ବେଳେ ମଙ୍ଗଳବାର ଦିନ ରାତିରେ ନିକିତାକୁ ଫୋନ୍ କରି ନିକିତାର ମାଆକୁ ମଧ୍ୟ କଲ୍ରେ କହିଥିଲେ, ଝିଅକୁ ଆସି ନେଇଯାଅ, ମୁଁ ଘରେ ନଥିଲେ କ'ଣ ହେଲା, ଲୋକ ଲଗାଇ ତାକୁ ଜୀବନ ମାରିଦେବି ବୋଲି ଧମକ ଦେଇଥିଲେ ନିକିତାର ସ୍ୱାମୀ।
କେରଳନୁ ତ ଫୋନ୍ କରି କରି ମୋକେ ଧମକେଇଛେ, ତୋର ଝିକେ ନେଇକର ଯା, ନାଇଁ ହେଲେ ବୋଲେ ମୁଇଁ ତୋକେ ତୋର ଝିକେ ମୁଇଁ ମାରିଦେବି ବୋଲିକରି କହିଛି। ତାର ବୋବା ଫୋନ୍ କରି କରି କହିଲା ଯେ ତାର ବୋବା ଏକା ତାଙ୍କର ଫ୍ୟାମିଲି ସବୁ ମିଲିକରି ମୋର୍ ଝିଅକେ ମାରିଛେ।
ଆର୍ କାଣା ରହିଲା ଏତାର ବଜେ ସେ ବଜେ ଆମକେ ତ ଡାଉଟ୍ ପୁରାପୁରି ଲାଗୁଛି। ଛୁଆ ତାର ନିଜେ ନାଇଁ କରବାର୍, ଏଇଟା ମର୍ଡ଼ର କେସ୍ ଏକା। ଆମର ଝିଅକେ ଇନସାଫ ମିଲୁ ଆର୍ ତାକେ ଦଣ୍ଡ ମିଲୁ। ଆମର ଝିଅ ଯେମିତି ଦଣ୍ଡ ପାଇଛେ, ଯେମିତି କଷ୍ଟ ପାଇଛେ, ତାକେ ବି ସେମିତି କଷ୍ଟ ମିଲୁ, ତାକେ ବି ସେମିତି ଦଣ୍ଡ ମିଲୁ, ତବେ ଆମକେ ଶାନ୍ତି ମିଲବା।
ତେବେ ରାତିକ ମଧ୍ୟରେ କ'ଣ ହେଲା କେଜାଣି, ନିକିତାକୁ ଜୀବନ ହାରିବାକୁ କିଏ ଉସ୍କେଇଲା ନା ନିକିତାକୁ ମାରି ଦିଆଯାଇଛି, ତାକୁ ନେଇ ଅନେକ ସନ୍ଦେହ। ସେ ଭିତରେ ମା ଅଭିଯୋଗ କରିଛି ଶାଶୁ ଘର ଲୋକେ ମାରି ଦେଇଛନ୍ତି ମୋ ଝିଅକୁ। ତେବେ ଏପଟେ ପୋଲିସ ମାମଲା ରୁଜୁ କରି ଏ ଘଟଣାର ସତ ଜାଣିବାକୁ ଜୋରଦାର ଚଲାଇଛି ତଦନ୍ତ।
ବାପା ଗୋଟେ ଫୋନ୍ କରିଛେ ତାର୍ ହଜବେଣ୍ଡକେ, ଫୋନ୍ କରିକିନା କହିଛେ ଯେ ଏନେ ଏନ୍ତା ସେନ୍ତା ତୋ କନ୍ୟା ନେଇକେ ସବୁ ଲୋକ ସାଙ୍ଗେ ଏଇଟା ସମ୍ପର୍କ ରଖୁଛେ, କାଣା ହଉଛେ, ଦୁନିଆ ଲୋକ ଆସିକି ଦୋକାନରେ ପଶି ଯାଉଛନ୍, ଏଇଟା ସେଟା ବୋଲିକିନା ସେ ଫୋନ୍ କରିକି କହିଦେଇଛେ। ତାପରେ ସେ ପିଲା ରାଗି କରି ଫେର୍ ପୁଣି ମୋର୍ ଯେନ୍ ନାନୀ ନିକିତାର ଯେନ୍ ମା'କେ, ତାର୍ ଭାଇକେ, ଏମାନକେ ସବୁ ନେଇକେ ଫୋନ୍ କରିକି ସେ ବୋଲୁଛେ ଯେ ତୁଇ ତୋର୍ ଟୁକେଲ୍କେ ନେଇ ଆ ଇମିଡ଼ିଏଟଲି, ନଚେତ୍ ମୁଇଁ ମାରିକିନା ଫିକିଦେମି।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ସୁଶୀଲ କୁମାର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।